କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଣ୍ଡା ରେଞ୍ଜ ବାରବା ନିକଟ ବାଦଗଡ଼ ଅଞ୍ଚଳରେ ଏକ ଚିତାବାଘକୁ ହତ୍ୟା ଅଭିଯୋଗ। ଘଟଣାରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇକିଆ ବନ ବିଭାଗ। ଏନେଇ ଫୁଲବାଣୀ ଡିଏଫ୍ଓ ଆଜି ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ 11 ଜଣ ହେଲେ ବାଦଗଡ଼ ଗ୍ରାମର ଭୀଷ୍ମ ବିଷୋୟୀ, ପରି ବିଷୋୟୀ, ସୁନୀଲ ବିଷୋୟୀ, ଉତ୍ସବ ଦଳବେହେରା, ପ୍ରଦୀପ ଦଳବେହେରା, ବାବୁ ଭୂଇଁଆ, ପୁରୁଣା କଂସାର ଗ୍ରାମର ସୀମାଞ୍ଚଳ ନାୟକ, ଭଗବାନ ଦଳବେହେରା, ଚନ୍ଦ୍ରକେତୁ ନାୟକ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପେରୁଗି ଗ୍ରାମର ଗରିବ ନାୟକ ଓ ଭିକେ ନାୟକ। ସୂଚନା ମୁତାବକ, ଗତ 3 ତାରିଖରେ ରାଇକିଆ ବନାଞ୍ଚଳ ଅନ୍ତର୍ଗତ କରଣ୍ଡା ରେଞ୍ଜ ବାଦଗଡ଼ ଅଞ୍ଚଳରେ ଏକ ଚିତାବାଘ ହତ୍ୟା ହୋଇଥିବା ଖବର ଆସିଥିବା ବେଳେ ଏନେଇ ଖବର ପାଇ ରାଇକିଆ ରେଞ୍ଜର ମାଣିକେଶ୍ୱର ପଟ୍ଟନାୟକ ଓ ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ ପ୍ରମୁଖ ଘଟଣାର ତଦନ୍ତ କରି ଉକ୍ତ ଘଟଣାରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି।
କଣ ହେଲା କି 3 ତାରିଖ ଦିନ ଆମେ ଥିଲି ରିଲାଏବଲ୍ ସୋର୍ସ ସେ ଇନଫର୍ମେସନ୍ ପାଉଥିଲା କି ମାନେ କି ଏ जो ଲେପର୍ଡ मतलब ଗୋଟେ ଜନେ ଉପରେ ମାନେ ଆଟାକ୍ କରୁছে और अटैक କଲା ପରେ ମାନେ କି कुछ जो ଏରିଆ ଭିତରେ ଅଛି ଆମର କିଛି मतलब କିଛି ଲୋକ ସବୁ ମିଲିକେ उसको फिर मतलब they have killed it। ତ ଏ ରିପୋର୍ଟ ଉପରେ ଆମେ ଆମର ଟିମ୍ ସାଙ୍ଗେ ମାନେ କି ଫିଲ୍ଡ ଇନକ୍ୱାରି ହେଲା। ଫିଲ୍ଡ ରିପୋର୍ଟ ଯେଉଁ ମିଲା, ସେ ଉପରେ ଆମେ ଏବେ मतलब କି 11 ଲୋକ ଆମେ ଏବେ ମାନେ ଆରେଷ୍ଟ କରୁଛୁ, मतलब ଆରେଷ୍ଟ ମାନେ ଡିଟେନ୍ ହେଲା ଏବେ ଫର ଇଣ୍ଟ୍ରୋଗେସନ। ତ ଏବେ ଚାଲୁଛି ଇନଭେଷ୍ଟିଗେସନ और ଇଣ୍ଟ୍ରୋଗେସନ ବି। ସେ ଉପରେ ସବୁ मतलब କନଫର୍ମ ହେଇଛି କି ସବୁ ମିଶିକେ କି मतलब जो ये ऑफेंस ହେଲା, ସେ ସବୁ ମିଶିକେ କଲେ। ତ और भी जो हमारो लेपर्ड स्किन भी ଗୋଟେ ମାନେ ଜବ୍ତ ହେଲା, सीज ହେଇଛି। और जो ମାନେ लेपर्ड को ମାରଲା ପରେ जो ତାଙ୍କର जो फ्लेश ଅଛି या जो ମାନେ କ୍ଲ ହେଇଛି, ପ और मतलब जो ନେଲ୍ ଅଛି, ଟୁଥ୍ ଅଛି, ସେ ସବୁ ୱାଇଲ୍ଡ ଲାଇଫ ପ୍ରଡକ୍ଟ ବି ମିଳୁଛି ତାଙ୍କର मतलब ପାସ। ତ ସେ ଉପରେ अभी मतलब ଚାଲୁଛି ଇନଭେଷ୍ଟିଗେସନ, ଇନକ୍ୱାରି, क्योंकि तो बहुत ही ज़्यादा ଗ୍ରେଭ କ୍ରାଇମ୍ ହେଲା। ଲେପର୍ଡ ଆମର ଆସୁଛି ଏବେ जो ଅଛି ସିଡ୍ୟୁଲ 1 ଭିତରେ, entry number 16B, Wildlife Protection Act 1972। ସେ ପାଇଁ ବହୁତ ହି ମାନେ ଗ୍ରେଭ ଅଫେନ୍ସ ହେଇଛି। ତ ସେ ଉପରେ ଆମର ଟିମ୍ ପୁରା କାରବାଇ କଲେ और ଫାଇନାଲି ମାନେ 11 ଲୋକ ଡିଟେନ୍ ଅଛି और ସେ ଇଣ୍ଟ୍ରୋଗେସନ, ଇନଭେଷ୍ଟିଗେସନ ସବୁ ଚାଲୁଛି।
ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଶ୍ରୀ ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତି ପକ୍ଷରୁ ଅନୁଷ୍ଠାନର 11ତମ ବାର୍ଷିକ ଉତ୍ସବ ଓ ବ୍ୟାସ ପୂର୍ଣ୍ଣିମା ଅବସରରେ ଗୁରୁପୂଜା କାର୍ଯ୍ୟକ୍ରମ ଶ୍ରୀ ଖେଲେଶ୍ୱର ଦେବ ମନ୍ଦିର ପରିସରରେ ଆୟୋଜନ କରାଯାଇଥିଲା। ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ଶ୍ରୀ ମଦନ ମୋହନ ଜେନା, ପୁରୀ ଜିଲ୍ଲା ସଭାପତି ଶ୍ରୀ ଲକ୍ଷ୍ମୀଧର ଦାସ, କାଶୀନାଥ ଜେନା, ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, ପ୍ରମୋଦ କୁମାର ଜେନାଙ୍କୁ ଅନୁଷ୍ଠାନର କର୍ମୀମାନେ ଓ ଶିଷ୍ୟ ଶିଷ୍ୟାମାନେ ସମ୍ମିଳିତ ହୋଇ ଗୁରୁ ଜୟନ୍ତୀ ପାଳନ କରିଥିଲେ। ଅପରାହ୍ନ 4 ଘଣ୍ଟିକା ସମୟରେ କାଶୀନାଥ ଜେନାଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀ ତ୍ରିପାଠୀ, ପ୍ରଫୁଲ୍ଲ ଚନ୍ଦ୍ର ମହାରଣା, ଅଭିମନ୍ୟୁ ସ୍ୱାଇଁ, ହରିହର ସାମନ୍ତରା, ରମେଶ ଚନ୍ଦ୍ର ସ୍ୱାଇଁ, ବସନ୍ତ କୁମାର ମହାରଣା, ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀ, କୈଳାସ ଚନ୍ଦ୍ର ପାଣି ପ୍ରମୁଖ ଗୁରୁପୂଜା ଓ ପାଲାକଳା ଉପରେ ଉଦ୍ବୋଧନ ଦେଇଥିଲେ। ତିନି ଗୋଟି ପାଲା ଅନୁଷ୍ଠାନ, ପାଞ୍ଚ ଜଣ ପାଲା ଗାୟକ, ଚାରି ବାୟକ, 12 ପାଳିଆ ଓ ସଂକୀର୍ତ୍ତନ ଗାୟକ, ବାୟକ, ପାଳିଆଙ୍କୁ ମାନପତ୍ର, ଉପଢୌକନ ସହ ଉତ୍ତରଣୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୁଇ ପାଲା ଗାୟକ ସୁକାନ୍ତ କୁମାର ପରିଡ଼ା ଓ ସାଥୀ କଣ୍ଡୁରୀ ବେହେରା ପାଲା ପରିବେଷଣ କରିଥିଲେ। ପୁରୀ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲାରୁ ବହୁ କଳାକାରମାନେ ଏହି ମହାନ ଉତ୍ସବରେ ଯୋଗଦାନ କରିଥିଲେ। ଖେଲଉର ଗ୍ରାମବାସୀମାନେ ସହଯୋଗ କରିଥିଲେ ଏବଂ ନିରଞ୍ଜନ ମହାରଣା ମହାଶୟ ନାନା ପ୍ରକାର ସହାୟତା କରିଥିଲେ। ସମ୍ପାଦକ ପ୍ରମୋଦ କୁମାର ଜେନା ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଡେଲାଙ୍ଗରୁ ଗୀତାରାଣୀ ରଣଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।